ପ୍ରଚାର ମଇଦାନରେ ଯୁବ ନେତା ସମ୍ପଦ କୁମାର ସ୍ବାଇଁ। ସାଲେପୁର ବ୍ଲକ ଅଧୀନସ୍ଥ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସମ୍ପଦ କୁମାର ସ୍ବାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ନିଜ 5 ଜଣ ସମର୍ଥକଙ୍କୁ ନେଇ ଡୋର ଟୁ ଡୋର ବୁଲି କରୁଛନ୍ତି କ୍ୟାମ୍ପେନ୍। ସେ ଆଶା ରଖିଛନ୍ତି ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ ଜନସାଧାରଣ ତାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରି ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେବେ।
ମୁଁ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସମ୍ପଦ କୁମାର ସ୍ବାଇଁ। କୋଭିଡ଼ କଟକଣା ନିୟମ ମାନି, ସରକାରଙ୍କ ଯାହା ନିୟମ ଅଛି ସେ ନିୟମକୁ ମାନିକି ଆମେ ଘର ଘର ବୁଲିକିରି 5 ଜଣ ଭିତରେ କାର୍ଯ୍ୟକ୍ରମ ଘର ବୁଲିକି ଦର୍ଶନ ପରିଦର୍ଶନ ଯାଉଛୁ ସମସ୍ତଙ୍କ ଘରକୁ। ମୁଦ୍ଦା ରହିବ ସ୍ନେହ ମମତାରେ ସମସ୍ତ ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର ଭୋଟରମାନେ, ଭାଇ ଭଉଣୀମାନେ, ଗୁରୁଜନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧାରେ ଆଶୀର୍ବାଦ ନେବାକୁ ମୁଁ ଚାହିଁବି। ରାଜନୀତିକୁ ଆସିବାର କାରଣ ଯେଉଁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ଯେଉଁ ବିଗତ 15-20 ବର୍ଷ ଧରିକି ଦୁର୍ନୀତିରେ ଚାଲିଛି ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତ, ସେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା ମୋର ପ୍ରଥମ ଲକ୍ଷ୍ୟ। ମୁଁ ଏତିକି ଅନୁରୋଧ ରହିବ ମୋ ପଞ୍ଚାୟତବାସୀ, ମୋ ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ମୁଁ ମୋ ପଞ୍ଚାୟତବାସୀଙ୍କୁ ମୋର ଅନୁରୋଧ ଆଉ ମୋର ବ୍ୟକ୍ତିଗତ ନମସ୍କାର।
ସାଲେପୁରରୁ ବ୍ୟୁରୋ ହେଡ୍ ଶୁଭକାନ୍ତ ସ୍ୱାଇଁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର, ମୋବାଇଲ ଫୋନ୍ ଯେଉଁଠି ମି ନ୍ୟୁଜ୍ ଓଡ଼ିଶା ସେଇଠି।